ମ୍ୟାମ୍, ଏଇଟା ପିନ୍ଧିଲେ ତ ଜମା ନିଶ୍ୱାସ ନେଇ ହେବନି।
କାହାକୁ ତାକୁ ପିନ୍ଧି କ୍ଲାଏଣ୍ଟମାନଙ୍କୁ welcome କରିବା ପାଇଁ ଏଣ୍ଟ୍ରାନ୍ସ ପାଖରେ ଠିଆ ହେବାକୁ ତ ପଡ଼ିବ ନା।
ଯଦି କାହାର କିଛି ଅସୁବିଧା ନଥାଏ ତାହେଲେ ମୁଁ ଏଇଟାକୁ ପିନ୍ଧିପାରିବି?
ଆକୁ ତମେ ପିନ୍ଧିବ? Are you sure? ଆକୁ ତ ପିନ୍ଧିଲେ ତମେ ଭଲରେ ନିଶ୍ୱାସ ବି ନେଇପାରିବନି। ତମକୁ ଏ ଡ୍ରେସ୍ ଭିତରେ ବହୁତ ସମୟ ରହିବାକୁ ପଡ଼ିବ, ଆଉ ତା ଛଡ଼ା ଖରାରେ ବି ଛିଡ଼ା ହେବା ପାଇଁ ପଡ଼ିବ।
ମୁଁ ଏ କାମ କରିବା ପାଇଁ ପ୍ରସ୍ତୁତ ଅଛି। ସାର୍ଙ୍କ କାମ କେମିତି ଭଲରେ ଭଲରେ ହେଇଯାଉ।
ଚରଣ, ୟାକୁ ତୁ ତ ଅଫିସରେ ପିଅନ କାମ କରିବାକୁ ଦେଇ କିଛି ଭୁଲ ଆଉ କରିଦେନୁ ତ? ନାଇଁ ମାନେ ଏତେ ପାଖରେ ରଖିବାର ଭୁଲ।
ଭାଇ, ଏତେ ଡେରି ହେଇଗଲା ଯେ, କ'ଣ ହେଲା ସେଠି? କ'ଣ ହେଲା? ତମକୁ କ'ଣ ଆଜି ବି ଭିତରକୁ ଯିବାକୁ ଦେଲେନି କି? ମୁଁ ବି ନା, ତମେ ବାହାରୁ ଏତେ ଟାଣ ଖରାରେ ଆସିଛ ଆଉ ମୁଁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ଚାଲିଛି। ଭାଇ ଆସ, ସେଠି ଆରାମସେ ବସିବ, ପାଣି ଟିକେ ପିଇବ, ତାପରେ ମୋତେ କହିବ କ'ଣ ସବୁ ହେଲା। ଆସ।
ଗାୟତ୍ରୀ, ସେମାନେ ତାଙ୍କ ପୁଅର ବାହାଘର ପାଇଁ ମଙ୍ଗଳାର ହାତ ମାଗିଲେ।
ବଡ଼ ମହଲରୁ ମଙ୍ଗଳା ପାଇଁ ବାହାଘର ପ୍ରସ୍ତାବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ସେ ଘରର ସିନ୍ଦୁରକୁ ମୁଁ ନିଜେ ଅଭିଶାପ ଦେଇଛି ଭାଇ। ସେ ଘରର ସିନ୍ଦୁର ମୋ ଭଉଣୀ ମଥାରେ କେମିତି ଲାଗିବ? ନାଇଁ ନାଇଁ, ଏସବୁ ଭାଇ, ତମେ ସେମାନଙ୍କୁ କ'ଣ କହିଲ? ତମେ ସିଧା ସିଧା ମନା କରିଦେଲ ନା? ହଁ, କ'ଣ କହିଲ ତମେ ସେମାନଙ୍କୁ କହୁନା? ତମେ ସେମାନଙ୍କୁ କି ଉତ୍ତର ଦେଲ କହୁନା ଭାଇ? ତମେ ଏମିତି ଚୁପଚାପ ହେଇକି ଛିଡ଼ା କାହିଁକି ହେଇଛ? କହୁନା, ତମେ ସେମାନଙ୍କୁ କ'ଣ କହିଲ?
Hello, how are you?
I am fine.
Welcome to our company.
It's quite funny, dude.
Very funny, Mister Charan. ଆପଣଙ୍କର ଏ welcome ଷ୍ଟାଇଲଟା ଆମକୁ ବହୁତ ଭଲ ଲାଗିଲା।
ପ୍ଲିଜ୍ ଭିତରକୁ ଚାଲନ୍ତୁ ଆଣ୍ଡ I am sure ଆପଣମାନଙ୍କୁ ଆମ କମ୍ପାନୀ ଆଉ ଆମ ପ୍ରଡକ୍ଟ ବି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ।
ଆରେ ଆରେ, ତମେ କୁଆଡ଼େ ଯାଉଛ? ତମେ ଏଇଠି ହିଁ ଠିଆ ହେଇଥାଅ। ଯେ ପର୍ଯ୍ୟନ୍ତ ଆମ କ୍ଲାଏଣ୍ଟ ନ ଯାଇଛନ୍ତି, ତମେ ଏଇଠି ହିଁ ଠିଆ ହେଇଥିବ। ଆଉ ହଁ, ଏଇ କଭରଟାକୁ ମୁହଁରୁ ବିଲକୁଲ ବି କାଢ଼ିବନି, ବୁଝିଲ ତ?
ହେ ମା ମଙ୍ଗଳା, ମୋତେ ଶକ୍ତି ଦେ ମା, ମୋତେ ଶକ୍ତି ଦେ।
ମୁଁ ସେମାନଙ୍କୁ କିଛି ବି ଜବାବ ଦେଇନି ଗାୟତ୍ରୀ।
କିଛି ଜବାବ ଦେଇନ ମାନେ? ତମେ ସେମାନଙ୍କୁ ସିଧା ସିଧା ମନା କରିଦେଇକି ପଳେଇ ଆସିଲନି? ଭାଇ, ତମେ କ'ଣ ଭୁଲି ଯାଇଛ ସେମାନେ ତମ ଭଉଣୀ ସହିତ କ'ଣ ସବୁ କରିଥିଲେ? ଭୁଲି ଯାଇଛ ତମେ?
ନାଇଁ ଗାୟତ୍ରୀ, ମୁଁ କିଛି ବି ଭୁଲିନି, କିଛି ବି ଭୁଲିନି ମୁଁ। ସେମାନେ ତୋ ସହିତ କ'ଣ କରିଥିଲେ ସେ କଥା ଭୁଲିନି, କି ବାବା ସେମାନଙ୍କ ସହିତ କ'ଣ କରିଥିଲେ ସେଇଟା ବି ଭୁଲିନି। କୋଟି କୋଟି କରି ସବୁ କଥା ମୋର ମନେ ଅଛି। ସେସବୁ କଥା ଭୁଲିବା ପାଇଁ ଚାହିଁଲେ ବି ମୁଁ ଭୁଲି ପାରିବିନି। ହେଲେ ଗାୟତ୍ରୀ, ଏବେ ବଡ଼ ମହଲରେ ଯେଉଁମାନେ ରହୁଛନ୍ତି ସେମାନେ ସେ ପରିବାର ନୁହନ୍ତି, ମାନେ ଏମାନେ ସେ ନନ୍ଦ ପରିବାର ନୁହନ୍ତି, ଏମାନେ ଆଉ ଗୋଟେ ପରିବାର। ସେମାନେ ବଡ଼ ମହଲକୁ କିଣିଛନ୍ତି। ଆଉ ଜାଣିଛୁ, ସେମାନେ ଆଜି ମୋର ଯଥେଷ୍ଟ ଆଦର ସତ୍କାର କଲେ। ଆଦିତ୍ୟରେ ତ ମୋତେ ପୋତି ପକେଇଲେ ସେମାନେ। ଆଉ ଶେଷରେ ସେମାନେ ମଙ୍ଗଳାର ହାତ ମାଗିଲେ।
ମୁଁ ଯାହା ଶୁଣୁଛି କ'ଣ ଠିକ୍ ଶୁଣୁଛି? ମୋ କାନ ଆଉ ଧୋକା ଦଉନି ତ?
ଭାଉଜ କ'ଣ ସବୁ ଶୁଣି ପକେଇଲେ କି?
ସେ ବଡ଼ ମହଲରୁ ଆମ ମଙ୍ଗଳା ପାଇଁ ପ୍ରସ୍ତାବ ଆସିଛି? ସେ ବଡ଼ ମହଲରୁ ଯୋଉଠି ଟଙ୍କା, ସୁନା, ଧନ ସମ୍ପତ୍ତି, ସୁଖ, ଆରାମ ସବୁ କିଛି ଭରି ହେଇକି ଅଛି। ସେମାନେ ସତରେ ଭାରି ଭଲ ଲୋକ, ଭାରି ପଇସା ବାଲା ବି। ଲମ୍ବା ଲମ୍ବା ଗାଡ଼ି, ପିନ୍ଧିବା ପାଇଁ ଦାମୀ ଦାମୀ ଶାଢ଼ୀ, ଗହଣା। ବାଃ, ଆମ ମଙ୍ଗଳାର ତ ଭାଗ୍ୟ ଫିଟିଗଲା। କାଲି ଯାଏ କୋଉ ସାଧାରଣ ଘରର ପୁଅ କି ମାମୁଲି କ୍ଲର୍କ ଆମ ମଙ୍ଗଳା ସାଙ୍ଗରେ ବାହା ହେବା ପାଇଁ ରାଜି ହେଉନଥିଲେ, ହେଲେ ଆଜି ଦେଖ କୋଉଠୁ ପ୍ରସ୍ତାବ ଆସିଛି। ସତରେ ମା ମଙ୍ଗଳାଙ୍କର ଆମ ମଙ୍ଗଳା ଉପରେ ଆଉ ଆମ ଘର ଉପରେ ଭାରି କୃପା ଦୃଷ୍ଟି ଅଛି। ଯେତେବେଳେ ଆମ ମଙ୍ଗଳାଙ୍କ ଦେହରେ ଦେବୀ ଆସିଥିଲେ, ସେତେବେଳେ କ'ଣ କହିଥିଲେ? ସେତେବେଳେ ଏଇଆ କହିଥିଲେ ଯେ ଆସନ୍ତା ଶୁକ୍ଳପକ୍ଷ ପୂର୍ଣ୍ଣମୀ ଭିତରେ ଆମ ମଙ୍ଗଳାର ବାହାଘର ହେଇଯିବ। ମୋତେ ଲାଗୁଛି ଆମ ମଙ୍ଗଳା ସେ ବଡ଼ ମହଲର ନିଶ୍ଚୟ ବୋହୂ ହେବେ।
ଆପଣମାନେ ଯଦି ମୋତେ ଏଲାଉ କରିବେ, ତାହେଲେ ମୁଁ ଆମ ପ୍ରଡ଼କ୍ଟ ବିଷୟରେ ଏବଂ ତାର ଫ୍ୟୁଚର ଗ୍ରୋଥ୍ ବିଷୟରେ ଗୋଟେ ବ୍ରିଫ୍ ପ୍ରେଜେଣ୍ଟେସନ୍ ଦେବି। ଆପଣମାନେ କ୍ଲିୟର ହେଇଯିବେ ଆପଣମାନଙ୍କ ମାର୍କେଟ ପାଇଁ ଆମ ପ୍ରଡ଼କ୍ଟ ପୁରା ବେଷ୍ଟ ପ୍ରଡ଼କ୍ଟ। ଆଉ I am sure ଆମ ପ୍ରଡ଼କ୍ଟ ଆପଣମାନଙ୍କ କମ୍ପାନୀକୁ ଯଥେଷ୍ଟ ପ୍ରଫିଟ୍ ଦେବ।
Why not? Sure.
Sonali, on କର। ୟେସ୍ ଜେଣ୍ଟଲମ୍ୟାନ୍, ଆମ ଭାରତ ମସଲା କମ୍ପାନୀ 1999ରୁ ଯାତ୍ରା ଆରମ୍ଭ କରିଛି, ଯାହା ପୂର୍ବ ଭାରତର ଏକମାତ୍ର ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ମଡର୍ଣ୍ଣ ପ୍ଲାଣ୍ଟ। ଆମର ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି, ଆଉ ତା ଭିତରୁ ପାସ୍ତା ପ୍ରଡ଼କ୍ଟଟି ୱାର୍ଲଡ କ୍ଲାସ୍। ଇଟାଲିଆନ ପାସ୍ତା ତୁଳନାରେ ଆମର ଭାରତ ମସଲା ପାସ୍ତା କୌଣସି ଗୁଣରେ ବି କମ୍ ନୁହଁ। ଇଣ୍ଟରନ୍ୟାସନାଲି ଭାରତ ମସଲାର ବହୁତ ଚାହିଦା ରହିଛି ଆଉ ତାକୁ ବହୁତ କମ୍ପ୍ଲିମେଣ୍ଟ ବି ମିଳିଛି। And for your kind information, ଆମ ଭାରତ ମସଲାକୁ ଲଗାତାର ଭାବେ 4 ବର୍ଷ ଷ୍ଟେଟ୍ ଏକ୍ସପୋର୍ଟ ଆୱାର୍ଡ଼ ବି ମିଳିଛି।
100 ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିଇ ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ସାର୍, ସ୍ଲାଇଡ୍ ଚେଞ୍ଜ ହେଇଯାଇଛି।
ହଁ, ମୁଁ ଏଇଆ କହୁଥିଲି ଯେ ଆମର ଏଇ ଷ୍ଟ୍ରାଟେଜି ଆମ ପ୍ରଡ଼କ୍ଟକୁ ୱାର୍ଲଡ ୱାଇଡ୍ ଗ୍ଲୋବାଲ ଆକ୍ସେପ୍ଟାନ୍ସ ଦେବ, ନିଶ୍ଚୟ ଦେବ। And thank you so much to you all.
ମିଷ୍ଟର ଚରଣ, ଆପଣ ଏତେ କମ୍ ବୟସରେ ବହୁତ ଉପରକୁ ଉଠି ଯାଇଛନ୍ତି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ପିଲାଦିନୁ ମୋ ମା ମୋତେ ଗୋଟେ କଥା ଶିଖେଇଛନ୍ତି, ସବୁବେଳେ ତମେ ଏମିତି ଗୋଟେ ଜୀବନ କାମନା କର ଯେଉଁଟାକି ଆଦୌ ସହଜ ହେଇନଥିବ। ଆଉ ତମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଉପରକୁ ହାତ ଉଠେଇବ, ଉପରବାଲାକୁ କଣ୍ଟା ଭରା ଆଉ ଯନ୍ତ୍ରଣାରେ ସଜା ହେଇଥିବା ରାସ୍ତା ମାଗିବ। କାହିଁକି ନା ତମେ ଯଦି ସେ କଣ୍ଟକିତ ରାସ୍ତାକୁ ଚାଲି ପାର ହେଇଯିବ, ତାହେଲେ ତମେ ସମ୍ପୂର୍ଣ୍ଣ ଭାବେ ଶକ୍ତିଶାଳୀ ହେଇଯିବ, ଆଉ ତାପରେ କୌଣସି ବି ଦୁଃଖ ଯନ୍ତ୍ରଣା ତମକୁ ସ୍ପର୍ଶ କରିପାରିବନି। ଆଉ ଏବେ ତ ମୋତେ କେବଳ ଗୋଟିଏ ନିଶା ଘାରିଛି, ଆଉ ସେଇଟା ହେଉଛି ୱିନିଂ।
ପାଣି, ପାଣି, ପାଣି। ତୁ ଏମିତି ହାର ମାନି ପାରିବୁନି ମଙ୍ଗଳା, ତୁ ନିଶ୍ଚୟ ପାରିବୁ। ଆଉ ମାତ୍ର ଅଳ୍ପ ସମୟ କଥା, ତୁ ନିଶ୍ଚୟ ପାରିବୁ ମଙ୍ଗଳା, ନିଶ୍ଚୟ ପାରିବୁ। ଆରେ ମା ପରା ତୋ ସାଙ୍ଗରେ ଅଛନ୍ତି।
ହଁ ଲଳିତ, ତମେ ଆମ କ୍ଲାଏଣ୍ଟସ୍ ମାନଙ୍କୁ ଆମ ଫ୍ୟାକ୍ଟ୍ରି ବୁଲେଇକି ଦେଖାଅ।
Okay sir.
Sonali, just a minute.
Yes sir.
ତମେ ଏଇ ଚକୋଲେଟ୍ ସବୁ ନେଇଯାଅ ଆଉ ଡଷ୍ଟବିନ୍ରେ ଫୋପାଡ଼ି ଦିଅ।
ହେଲେ ସାର୍, ଏସବୁ ଚକୋଲେଟ୍ ତ ଆପଣଙ୍କର ଫେଭରେଟ୍।
କେବେ ଫେଭରେଟ୍ ଥିଲା, ଆଉ ନୁହେଁ। Just throw them out.
Okay sir.
Mangala, ତମେ ହୁଏତ ମୋ ମସ୍ତିଷ୍କ ଭିତରେ ପଶି ଯାଇଥାଇପାର, ହେଲେ ତମେ ଯେତେ ଚେଷ୍ଟା କଲେ ବି ମୋ ମନକୁ କେବେ ବି ଛୁଇଁ ପାରିବନି। କାହିଁକିନା ମୋ ମନ ଭିତରେ ହିଁ ପ୍ରଥମରୁ ତମ ପାଇଁ ପ୍ରଚୁର ଘୃଣା ଭରି ହେଇକି ଅଛି। ଘୃଣା, ବହୁତ ବେଶୀ ଘୃଣା।
ଆରେ ଏତେ ଭାବୁଛ କ'ଣ? ଫଟକିନା ଯାଇ ହଁ କହିଦିଅ।
ଆରେ ଏମିତି କେମିତି କହିଦେବି? ଆମେ ସେମାନଙ୍କ ବିଷୟରେ କିଛି ବି ଜାଣିନେ।
ଜାଣିନି କେମିତି ଭାଇ? ଜାଣିଛେ ନା, ମା ଆମ ଭଉଣୀ ପାଇଁ ପ୍ରସ୍ତାବ ପଠେଇଛନ୍ତି, ଭାରି ଜୋରେ ଆଦର ସତ୍କାର କରିଛନ୍ତି। ହେଲେ ତାଙ୍କ ପୁଅ ଆମ ମଙ୍ଗଳାକୁ ତା ଅଫିସରେ ନେଇ ପିଅନ ବନେଇକି ରଖିଛି। ଆଉ ତମ ସହିତ ଯାହା କରିଛି ତମର କ'ଣ କିଛି ମନେ ନାହିଁ? ବିନା ଦୋଷରେ ସେ ପରା ତମ ଚାକିରି ନେଇଗଲା। ତମେ ଯାହା ବି କୁହ ଭାଇ, ମତେ ଏସବୁ କାହିଁ କିଛି ଠିକ୍ ଲାଗୁନି। ଆଖିକୁ ଯାହା ସବୁ ଦିଶୁଛି ସେମିତି ଜମା ବି ନୁହଁ ଭାଇ। ହଠାତ୍ ଏତେ ବଡ଼ ଘରର ଲୋକଙ୍କୁ ଆମ ମଙ୍ଗଳା ଏମିତି କେମିତି ପସନ୍ଦ ହେଇଗଲା?
ଓହୋ, ବୁଝିଲି ବୁଝିଲି, ଗାୟତ୍ରୀଙ୍କ ଏବେ ଏଇଆ ପ୍ରୋବ୍ଲେମ୍ ହେଉଛି ଯେ ତାଙ୍କ ସାନ ଭଉଣୀକୁ କେମିତି କାହାର ପସନ୍ଦ ହେଇଗଲା। ନିଜେ ତ ଅଭିଆଡ଼ି ହେଇ ଘରେ ପଡ଼ି ରହିଛ, ମଙ୍ଗଳାକୁ ବି ଚାହୁଁଛ କ'ଣ ତମ ଭଳିଆ ସାରା ଜୀବନ ଘରେ ବସି ରହିବ? ଦେଖୁଛ ତ, ଭଲ ପ୍ରସ୍ତାବ ଆପଣା ଯାଇ ଘରକୁ ଆସିଛି, ତମେ ତା ଭିତରେ କିଏ କାଇଁ ପୁରଉଛ?
ନାଇଁ ଲକ୍ଷ୍ମୀ, ମୋତେ ବି କିଛି ଠିକ୍ ଲାଗୁନି। ମୁଁ ଭାବୁଛି ଗାୟତ୍ରୀ ଠିକ୍ କହୁଛି। ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
ହେଇ ନିଅ, ହେଇଗଲା ହେଇଗଲା ଏବେ ମଙ୍ଗଳାଙ୍କ ବାହାଘର।